ଓମିକ୍ରନ୍ ବିରୋଧରେ ପ୍ରଭାବୀ ଫାଇଜର ପ୍ରସ୍ତୁତ କୋଭିଡ ବଟିକା ପାକ୍ସଲୋଭିଡ। ଶେଷ ପର୍ଯ୍ୟାୟ ପରୀକ୍ଷଣରେ ଭଲ ଫଳ ଦେଉଥିବା କମ୍ପାନୀର ଦାବି। କୋଭିଡରେ ଗୁରୁତର ଏବଂ ମୃତ୍ୟୁ 90% କମାଇବାରେ ଫଳପ୍ରଦ ହେଉଥିବା କହିଲା ଫାଇଜର। 10 ମିଲିୟନ ଆମେରିକୀୟଙ୍କୁ ବଟିକା ଦେବାକୁ ବାଇଡେନ୍ ପ୍ରଶାସନର ନିଷ୍ପତ୍ତି। ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। 77ଟି ଦେଶରେ ଚିହ୍ନଟ ହେଲେଣି ସଂକ୍ରାମକ ଭ୍ୟାରିଆଣ୍ଟ। ଚିହ୍ନଟ ହୋଇନଥିବା କିଛି ଦେଶ ମଧ୍ୟ ଓମିକ୍ରନ୍ ଥିବା ସନ୍ଦେହ। ଅନ୍ୟ ଭ୍ୟାରିଆଣ୍ଟ ତୁଳନାରେ ଅଧିକ ଦ୍ରୁତ ଗତିରେ ସଂକ୍ରମିତ ହେଉଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା। ବହୁବିଧ ରୋଗରେ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ସପକ୍ଷରେ ମତ। ଆଜି ଓଡ଼ିଶା ଆସୁଛନ୍ତି ନୀତି ଆୟୋଗ ଉପାଧ୍ୟକ୍ଷ ରାଜୀବ କୁମାର। ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକରେ ମୁଖ୍ୟମନ୍ତ୍ରୀ ଓ ମୁଖ୍ୟ ଶାସନ ସଚିବଙ୍କ ସହ କରିବେ ଆଲୋଚନା। ଗତକାଲି ନୀତି ଆୟୋଗ ସଦସ୍ୟ ଭିକେ ପଲଙ୍କ ସହ 7 ଜଣ ବରିଷ୍ଠ ଅଧିକାରୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ରାଜ୍ୟର ସ୍ୱାସ୍ଥ୍ୟ, ଶିକ୍ଷା ଓ ଅର୍ଥନୀତି କ୍ଷେତ୍ରରେ ହେବ ଆଲୋଚନା। ଫସଲ ଅମଳ ପରେ ମଧ୍ୟ ଚାଷୀଙ୍କର ଚିନ୍ତା। ମଣ୍ଡି ଖୋଲୁ ନଥିବାରୁ ଅଳ୍ପ ଦରରେ ଆନ୍ଧ୍ର ଏବଂ ପଶ୍ଚିମବଙ୍ଗ ବେପାରୀଙ୍କୁ ଧାନ ବିକୁଛନ୍ତି ବାଲେଶ୍ୱର ଜିଲ୍ଲା ଖଇରା, ସିମୁଳିଆ ଓ ଔପଦା ବ୍ଲକର ଚାଷୀ। ଋଣ ଶୁଝିବା ନେଇ ଚିନ୍ତାରେ ପଡ଼ିଛନ୍ତି ଅନେକ ଚାଷୀ। ରାଜ୍ୟରେ ଅନୁଭୂତ ହେଉଛି ଅସହ୍ୟ ଶୀତ। 12ଟି ସ୍ଥାନରେ 15 ଡିଗ୍ରୀ ତଳେ ରହିଛି ପାରଦ। ଦାରିଙ୍ଗବାଡ଼ିରେ ରାଜ୍ୟର ସର୍ବନିମ୍ନ ତାପମାତ୍ରା 7.5 ଡିଗ୍ରୀ ରେକର୍ଡ। ରାଜ୍ୟର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ଆଜି ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କର ବନକଲାଗି ନୀତି। ଦତ୍ତ ମହାପାତ୍ର ସେବକମାନେ ପ୍ରାକୃତିକ ରଙ୍ଗରେ କରିବେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ହିଙ୍ଗୁଳ, ହରିତାଳ, ଶଙ୍ଖ, କସ୍ତୁରୀ ଏବଂ କଳା ଆଦି ପ୍ରାକୃତିକ ରଙ୍ଗରେ ସୁଶୋଭିତ ହେବେ ମହାପ୍ରଭୁ। ସ୍ୱତନ୍ତ୍ର ନୀତି ପାଇଁ ଅପରାହ୍ନ 4ଟାରୁ ରାତି 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ। କାଶ୍ମୀର ପୁଲବାମାରେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଏନକାଉଣ୍ଟର। ଯବାନଙ୍କର ଗୁଳିରେ ରାଜପୋରା ଅଞ୍ଚଳରେ ଜଣେ ଆତଙ୍କୀ ନିପାତ। ମୃତ ଆତଙ୍କବାଦୀର ମିଳିନି ପରିଚୟ, ସୂଚନା ଦେଲା କାଶ୍ମୀର ଜୋନ୍ ପୋଲିସ। ଏବଂ ପରିଣତ ବୟସରେ ଥକିନି ଶରୀର, ନିଜ ଉଦ୍ୟମରେ 3 କିଲୋମିଟର ଦୂରରୁ ଗାଁକୁ କେନାଲ ଖୋଳିଲେ ବିହାରର ଲୌଙ୍ଗି ଭୂଇଁଆ। ପାହାଡ଼ ତଳ ନଦୀରୁ ଗାଁ ପୋଖରୀ ଯାଏଁ ପାଣି ଆଣିବାକୁ ଲାଗିଲା 30 ବର୍ଷ। କୋଠଲିଆ ଗାଁ ଲୋକଙ୍କ ମୁହଁରେ ଫୁଟିଲା ହସ।